ଆଉ ସାଙ୍ଗମାନେ, ଇ ଡ୍ୟାମ୍କେ କିଏ କିଏ ଚିହ୍ନଲା ଚିହ୍ନଲା ପରି ଲାଗୁଛେ, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆମେ ଏତ୍କି ବଢ଼ିଆ ଜାଗା ଗୋଟେ ଆଜି ବଣଭୋଜି କରବାକେ ଆଜି ଆସିଛୁ, ରିଏଲି ମାଇଣ୍ଡଟା ପୁରାପୁରି ଫ୍ରେଶ୍ ଲାଗୁଛେ। ଆଉ ଦୁଇଟା ଗାଁକେ ବୁଡ଼ିଛି dam. Hello everyone, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ welcome କରୁଛେ, ଯେନ୍ଟାକି ସାଙ୍ଗମାନେ ଆମେ ଚାଲିଲୁ ବଣଭୋଜି କରବା କାଜେ। ଆଉ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ସ୍ପେଶାଲ ଜାଗାକେ ନେଇକି ଯାଉଛେଁ। ବାବୁ, କେତେ ଖୁସି ଅଛୁ ଧନ?
ଖୁବ୍ ଭଲ୍।
ବେଶୀ ଅଛୁ। ଆଜି ମଟନ୍ ଖାଇବୁ କି ଚିକେନରେ?
ଚିକେନ।
ତୋକେ ମଟନ୍ ଭଲ ଲାଗେ ନା?
ଚିକେନ।
ଆଉ ଦେଖ ସାଙ୍ଗମାନେ, ମୋର ପୁଅ ମୋତେ ବହୁତ ବଢ଼ିଆ ସେ ନିକେ ଭିଡ଼ିଓ କରିଛେ। ଆଉ ଆପଣମାନେ ବି ଭୋଜି ଭୁଜା କରିଗଲେ ନେଇ ଯେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ମୁଁ ବହୁତ ବଢ଼ିଆ ଜାଗା ଗୋଟେ ନେଇକି ଯାଉଛେଁ। ଚାଲନ୍, ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ସେ ଜାଗା ଆମର ଭବାନୀପାଟଣାରୁ ବହୁତ ମାନେ କମ୍ କିଲୋମିଟର। ଆଉ ଚାଲୁ ଆମେ। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଆକ୍ଚୁଆଲି ସିନେରୀ ମାନେ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେତେ ବଢ଼ିଆ ବଢ଼ିଆ ସିନେରୀ ମାନେ, ଯେନ୍ଟାକି ଟାଉନର ଭକୁଆମାନେ ଆସିକରି ଗାଁ ଗହଳିର ଫଟୋ ଭିଡ଼ିଓ ନେଇକରି ବହୁତ ମାନେ ଖୁସି ଏନ୍ଜୟ ହେସନ୍। ଆଉ ଆକ୍ଚୁଆଲି ମୁଇଁ ତ ଗୋଟେ ଗାଁର ଝିଅ, ଆଉ ମୁଇଁ କାଣା କହିବି, ଏନ୍ତା ପରିବେଶରେ ଜିଉଛେଁ, ଗାଁର ଗୋଟେ ଏକ୍ସଟ୍ରା ମଜା ଅଛି। ଦେଖନ୍ କେତେ ବୁଢ଼ୀ ବଡ଼ମା ଗୋଟେ ଦେଖନ୍, ମାନେ କାଠ ବିଚରି ଧରି କରି ନିକେ କେତେ ଷ୍ଟ୍ରଗଲ୍ରେ ଚାଲି ଯାଉଛନ୍। ଆମେ ମାନକେ ମାନେ ଧରିକି ଚାଲ୍ ବେଲେ ଚାଲ୍ବ କି ଗୋଟେ ପାନିକେ ଚାଲ୍ ନେଇକେ ଗୋଡ଼ ପୁରା ଦୁଖିଯିବା। ଆଉ ଇଆଡ଼େ ଦେଖନ୍, ଯେନ୍ଟାକି ଚାନ୍ଦା ଫାନ୍ଦା ବି କରୁଛନ୍, ପଇସା ପତ୍ର ମାଗୁଛନ୍। କାଲ୍ ଜାନୁଆରୀ 1 ତାରିଖ ପୋଡ଼ ପୂଜା ହେବା, ସେନ କାଜେ ଚାନ୍ଦା ମାଗୁଛନ୍। ଆଉ 20 ଟଙ୍କା ଦେଲା କେ ନାଇଁ ବୋଲି କହିଲେ, 50 ଟଙ୍କା ଦିଆଗଲା। ଆଉ ଆପଣମାନକେ ଦେଖୁଛି କେତେ ସାରା ଗାଡ଼ି ଯେ, ବହୁତ ସାରା ଗାଡ଼ି। ଆଉ ଏତେ ଭିଡ଼ ବାବାରେ, ସେ କଥା ନାଇଁ କୁହ ବହୁତ। ଆଜି ଏକା ଏତ୍କି ଲୋକ୍ ହେବା ଥିଲା କି ମୁଇଁ ବି ନାଇଁ ଜାଣେ। ଆମେ ଆକ୍ଚୁଆଲି କେତେ ତାରିଖ ଏଇଟା? ଆଜି 30 ତାରିଖ, ଯେନ୍ଟାକି ମୋତେ ଆକ୍ଚୁଆଲି ଭିଡ଼ିଓରେ ଅପଲୋଡ଼ କରବାକେ ଯାକେ ଟାଇମ୍ ହେଇଯାଉଛି। ଏତ୍କି ବ୍ୟସ୍ତତା ଜିନ୍ଦଗି ହଁ ଜିଉଛେ ଯେ। ଆଉ ଆପଣମାନେ ତ ଦେଖୁଛନ୍ କେତେ ମାନେ ଭିଡ଼। ରାସ୍ତା ବି ଆକ୍ଚୁଆଲି ଚଉଡ଼ା ନାଇଁ, ଟିକେ ସରୁ ଅଛି, ତଥାପି ପୁରା ଲାଇନ୍ କେ ଲାଇନ୍ ବରାତି ଗାଡ଼ି ପୁରା ଫୋର୍ ହ୍ୱିଲର୍ ଚାଲିଛେ। ଆଉ ଫାଇନାଲି ଆମେ ପହଞ୍ଚି ଗଲୁ। ଆଉ ଚାଲନ୍, ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦେବି କେନ୍ ଜାଗାକେ ଆମେ ଆସିଛୁ ଯେ। ଫାଇନାଲି ସାଙ୍ଗମାନେ ପହଞ୍ଚି ଗଲୁ ଏଇଟା। ବାବୁ, ଏ ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂରୁ ପାଣି ଅଛି କେଁ? ପିକଅପ୍ ଗୋଟେ ଫସି ଯାଇଛି ଭଲ ଲାଗୁଛି, ପାଣିରୁ ଇଆଡ଼େ ଆସି ନି ପାରବା। କେନ୍ତା ଯିମୁ ରେ ବୁଆ? କାଣା କାଣା ଧରୁଛୁ ରେ ଦୁଟା? ଏଇ।
चल साइकिल जा, ठीक है पूरा, चल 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 चल। लाज नहीं क्या लगेगा, लाज क्या लगेगा भैया? चल।
ଆଉ ପାଣିଟା ଆକ୍ଚୁଆଲି ଜାଦା ଆସୁଛେ। ଦେଖୁନ୍, ମୋର୍ ଡ୍ରେସଟା ଅଲରେଡ଼ି ଭିଜିଗଲା, ଯେନ୍ଟା ମୋର୍ ଗାଉନ୍ ବି ଭିଜିଗଲା, ଲେଗିନ୍ସ ବି ଭିଜିଗଲା। ଏନ୍ତା ତ ବହୁତ ଥଣ୍ଡା ବି ଲାଗୁଛି। ଏବେ କେନ୍ତା ଶୁଖବା ଯେ ମୁଇଁ ବି ନାଇଁ ଜାଣେ। ଯଦି ବି ପାଣି ଏତେ ଆସିଛି ବୋଲି ଜାଣିଥିତି ବୋଲେ ଆଉ ଗୋଟେ ଡ୍ରେସ୍ ଧରି ପଲେଇ ଯାଇଥିତି। କାଣା ମଜା ରେ ୟାର, ନାଇଁ କେଁ? ୱାଓ! ଆଉ ସାଙ୍ଗମାନେ ଦେଖୁନ୍, ଏଇଟା ପିଆଜ କଟା ଚାଲିଛେ। ଆଉ ସାଙ୍ଗମାନେ, ଦେଖିଲେ ତ କେତେ ଲୋକ୍ ଆସୁଛନ୍, ବିଶ୍ୱାସ ନାଇଁ କରବେ, ବୁଢ଼ା ବୁଢ଼ୀରୁ ପୁରା ନିକେ ସମସ୍ତେ ଆସୁଛନ୍, ଯେନ୍ଟାକି ସେ ପୁରୀ ଜଗନ୍ନାଥ ମନ୍ଦିରକେ ଦର୍ଶନ କରିଗଲା ପରେ। ଆଉ ଆମେ ଲିହା ମୁଢ଼ି ଏଇଟା ଖାଉଛୁଁ। ବଣଭୋଜି କରି ଆସିବେ, ଲିଆ ମୁଢ଼ି ନାଇଁ ଖାଇଲେ ତ ତାର ମଜା ବିଲକୁଲ ବି ନାଇଁ ଆସେ। ଆଉ ରୋଷେଇବାସ କେତେବେଲକେ ସରବା ଯେ ମୁଇଁ ବି ଆକ୍ଚୁଆଲି ନାଇଁ ଜାଣେ।
ଅଲଗା ମଜା ଅଛି ନା ଜଙ୍ଗଲରେ ଲିଆ ମୁଢ଼ି ଖାଇବାର। ଆନ, ଏଇଟା ଦେଇଦିଅ, ଶୁଖା ମିର୍ଚା ଦିଅ।
ଢାଙ୍କି ବନ୍ଦ କାଢ଼ଲେ। କଞ୍ଚାଟା ଦେଲେ ବଢ଼ିଆ ହବ।
ହ୍ୟାଲୋ।
କଞ୍ଚା ମିର୍ଚା ଦେଲେ। ଏତ୍କି ଦେବା କେ? କେତେ ଦେବା?
ଦେଇଦିଅ, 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 ଦେଇଦିଅ ନା ଏତ୍କି, ଏତ୍କି ଭଲ ହେବା ନା, ଦେଇଦିଅ ନା। ଜଲ୍ଦି ଫଟାଫଟ ଦେଇଦିଅ ନା ରେ ବୁଆ। ଚିନି ନାଇଁ ନାଇଁ।
ଅଲରେଡ଼ି 1:40ଟା ହେଇଗଲାନେ, ଆମକେ ରୋଷେଇ କରୁ କରୁ 3ଟା ପାଖାପାଖି ହେଇଯିବା ନା। ଆଉ ଚିକେନଟା ଏବେ ବସାମୁ। ଆଉ ଇଆଡ଼େ ଦେଖୁନ୍, ଏବେ ବି ଆସୁଛନ୍ ବିଚରା ମାନେ ରୋଷେଇ କରି ଖାଇବେ, ମାନେ ବହୁତ ଦୂରିଆରୁ
କେତେ ବଜେ ପହଞ୍ଚିଲୁ କହ ତ? 12ଟାରେ ପହଞ୍ଚିଲୁ। ଆଉ ତାପରେ ଇଆଡ଼େ ଦେଖିଲା ବେଲେ ନିକେ ସମସ୍ତେ ନିକେ ପୁରା ଫିଲ୍ଅପ୍ ହେଇଯାଇଥିଲା ନା। ଆମେ ବହୁତ ବଢ଼ିଆ ଜାଗା ଗୋଟେ ପେଇଛୁଁ ଆଉ ଏତ୍କି ବଢ଼ିଆ ଲାଗୁଛେ ରିଏଲି।
ବହୁତ ବହୁତ ବଢ଼ିଆ ଲାଗୁଛେ। ଆଉ ଇଆଡ଼େ ଦେଖୁନ୍, ଆମେ ବର୍ତ୍ତମାନ ନିକେ ରୋଷେଇ ବାସ ସରିଲାନେ, ଭାତ ରୋଷେଇ କଲୁନେ। ଆଉ ଆପଣମାନକେ କିଛି ମୁଇଁ ମିସ୍ କଲେ ନାଇଁ କାମ ଦେ। ଦୁଇ ଚାରିଟା ଆକ୍ଚୁଆଲି ଆଇଟମ୍ ମାନେ ନେଇକେ ଆଣିଛୁ ଆମେ। ଆଉ ଇଆଡ଼େ ଦେଖୁନ୍, ଆଉ ଦୁଇ ଚାରିଟା ଆଇଟମ୍ କରାଯିବା। ଏଇଟା ଚିକେନ୍ ବସାଯାଇଛି ଆଜି, ଆଗେଟା ରୋଷେଇ କରିଛନ୍। ଆଉ ଚାଲନ୍, ଆପଣମାନକେ ଟିକେ ବେକ୍ କରିକି ଦେଖେଇ ଦଉଛି। ୱାଓ! ଆଉ ଦେଖୁନ୍ ସାଙ୍ଗମାନେ, ଏଇଟା ଚିକେନ୍ ବସିଛି, ଦେଶୀ ଚିକେନ୍। ଘଣ୍ଟା ଘଣ୍ଟି କରୁଛନ୍ ଏଇଟା। ଦେଖୁନ୍, ଏ ମାଗୋ, ପଡ଼ିଗଲି। ଆଉ କପିରାଇଟ୍ ହେବା ସାଙ୍ଗମାନେ, ଯେନ୍ଟାକି ମୁଇଁ ଜାନିକରି ଏକା କେବେ ମାନେ ମ୍ୟୁଟ୍ କରବାକେ ଚାହିଁବି।
ଆଉ ସାଙ୍ଗମାନେ, ଆମେମାନେ କେନେକେ ଆସିଛୁ ଯେ ଆପଣମାନକେ ଯଦି ବି ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛେ, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆକ୍ଚୁଆଲି ଏତେ ଲୋକ ଭିଡ଼ର କାରଣ କାଣା ମୁଇଁ ବି ନେଇ ଜାଣେ। ବହୁତ ବହୁତ ଭିଡ଼ ଅଛନ୍। ଆଉ ଆକ୍ଚୁଆଲି ଆସିଲା ବେଳକେ ବହୁତ କଷ୍ଟ ଲାଗ୍ସି, ବିଶ୍ୱାସ ନାଇଁ କରିବେ, ବହୁତ କଷ୍ଟ ଲାଗ୍ସି। ଗଲା ବେଳକେ ପୁରା ଇଜିଲି ଯାଇପାରିବେ। ଆଉ ଯାର ଯଦି ଚାଲବାର ଏକ୍ସରସାଇଜ୍ ଅଛି ତ ସେ ଇଜିଲି ମାନେ ଆସିପାରବା। ଆଉ ଏତେ ବଢ଼ିଆ ୱାଟରଫଲ୍, ରିଏଲି ବହୁତ ବହୁତ ବଢ଼ିଆ ମାନେ ୱାଟରଫଲ୍। ଆଉ ସମସ୍ତେ ଏତ୍କି ଥଣ୍ଡା ହେଇକରି ବି ନିକେ ଏଠି କେହି ନାଇଁ ଗାଧବାର୍ ବୋଲିକି ନାଇଁ ଗାଧବାର୍, ସମସ୍ତେ ଗାଧୁଛନ୍। ଫୁଲ୍ ଏନ୍ଜୟ ଏଣ୍ଟରଟେନମେଣ୍ଟ ହଉଛେ। ଆଉ ଖରା ମାସ ହେଇଥିଲେ ରିଏଲି ମୁଇଁ ବି ଗାଧତି। ହେଲେ ଏଇଟା ଆକ୍ଚୁଆଲି ଟିକେ ଲେଡ଼ିଜ୍ ମାନେ ଟିକେ ଗାଧବାରଟା ଟିକେ ଅଲଗା ଅଲଗା ଏକା ଲାଗ୍ବା। କାଏଁ କାଜି କି ଦେଖୁନ୍, ଏଇଟା ପୁରୀ ବିଚ୍ ନାଇଁ ସେ ପ୍ରାୟ ମାନେ ଅଲଗା। ଏବେ ତ ଯେତ୍କି ମାନେ ଭିଡ଼ ଅଛନ୍ ଯେ ଲେଡ଼ିଜ୍ ମାନେ ନେଇକି ଗାଧି ହୁଏ, ପୁରା ଫୁଲ୍ ଡ୍ରେସ୍ ଯଦି ପିନ୍ଧିଲେ ଗାଧି ହେବା। ଆଉ କେତେ ବଢ଼ିଆ ପାଣି ଆସିଛି ୟାର, ବହୁତ ବଢ଼ିଆ ପାଣି ଆସିଛି। ମୋତେ ସେନକାଜି ବହୁତ ବଢ଼ିଆ ଲାଗୁଛି। ଆଉ ଯେନ୍ଟାକି ଦେଖୁନ୍, କେତେ ଭିଡ଼ ଅଛନ୍, କେତେ ଗାଧୁଛନ୍, ସେନକାଜି ବହୁତ ବଢ଼ିଆ ଲାଗୁଛି। ଆଉ ରିଏଲି ଏଠିକି ଆସିକରି ଏତ୍କି ଖୁସି ଲାଗଲା, ହେଲେ କାଣା କରବେ ତାର ମାନେ ଏତ୍କି ମୁଇଁ ଅନୁଭବ କରିପାରୁଛେଁ, ପାଣିର ଯେନ୍ ଏନ୍ଜୟ ମୁଇଁ କରୁଛେଁ, ସେନକାଜି ମୋତେ ବହୁତ ଖୁସି ଲାଗୁଛେ। ଆଉ ୱାଟରଫଲ୍ଟା ଆମର ଭବାନୀପାଟଣାରୁ ମାନେ ଏତ୍କି ପାଖାପାଖି ବୋଲି ମୁଇଁ ଜାନେ, ବହୁତ ପାଖାପାଖି ଅଛେ। ହେଲେ ଦେଖୁନ୍, ରାବଣ ଦ୍ୱାର ଗୋଟେ ପାଖାପାଖି ଅଛି, ତାପରେ ଫୁଲିଝରନ୍ ଗୋଟେ, ଆଉ ଏଇଟା ଗୋଟେ ହେଲା ଆମେ ଯେନ୍ଟାକି ଆସିଛୁ। ଆପଣମାନକେ ମୁଇଁ ଆଉ ବେଲେ ସସ୍ପେନ୍ସ ରହିଲେ ନାଇଁ, ଆମେ ସୋସପଦର ଆସିଛୁ। ଆଉ ବହୁତ ବଢ଼ିଆ ଜାଗା ରିଏଲି, ମାନେ ପିକନିକ୍ ସ୍ପଟ୍ ଏକା। ଆମେ ଫୁଲିଝରନ୍ ଯଦି ଯିବୁ ବୋଲେ ବି ନିକେ ବିନା କଷ୍ଟରେ ନିକେ ସେ ୱାଟରଫଲ୍କୁ ପହଞ୍ଚି ନାଇଁ ପାରୁ। ଏଇଟା ବି ଟିକେ ଯଦି କଷ୍ଟ କରବେ ବୋଲେ ବହୁତ ବଢ଼ିଆ ମାନେ ଆସିପାରିବେ, ୱାଟରଫଲ୍ରେ ଏନ୍ଜୟ ଏଣ୍ଟରଟେନମେଣ୍ଟ କରିପାରିବେ। ବାସ୍ ଏତ୍କି ଗୋଟେ ମାନେ ଖରାପ ଅଛି, ଯଦି ଆପଣମାନେ ବାଇକ୍ରେ ତ ଆସି ନି ପାରନ୍। ଭବାନୀପାଟଣା ଆମେ ଯେନ୍ ଆସ୍ଲୁ ଇଚ୍ଛାପୁର ହେଇକରି, ରାସ୍ତାଟା ବାବାରେ ବହୁତ ଖତରନାକ ଅଛି ରିଏଲି। କିଏ ଗୋଟେ ଠିକା ଫିକା ନେଇଯାତା ବୋଲେ ବହୁତ ବଢ଼ିଆ, ଆହୁରି ମାନେ ଭିଡ଼ ଏତେ ପୁରା ଏତେ ଡ୍ୟାମେଜ୍ ଅଛେ ରାସ୍ତା। ସେ କଥା ଯିଏ ଯିଏ ମାନେ ଆସିଛନ୍, ମୋର୍ ଭିଡ଼ିଓ ଆପଣମାନେ ଯଦି ନେଇ ଦେଖିକରି କହିଦେବେ, ରାସ୍ତା ପୁରା ଜିରୋ ଜିରୋ ଜିରୋ, ଏତେ ଡ୍ୟାମେଜ୍ ଯେ ନିକେ ପୁରା ବହୁତ ଡ୍ୟାମେଜ୍ ହେଇଛି। ଆଉ ଏଇଟା ଦେଖନ୍, ଆଗେଟା ସେଠି ରୋଷେଇ କରୁଛନ୍। ଆଉ ମୁଇଁ ଏଇଟା ଗୋଟେ ପୁଅକୁ ଟିକେ ହେଲ୍ପ ମାଗିଛି କ୍ୟାମେରା ଧରବା ସାହାଯ୍ୟରେ। ରିଏଲି ସେଟା ଆକ୍ଚୁଆଲି କମ୍ ଏଜ୍ର ଛୁଆ ଗୋଟେ ମୋର୍ କ୍ୟାମେରା ଧରିଛନ୍। ଆଉ ଦେଖନ୍, କେତେ ବଢ଼ିଆ ସେ ଗାଧୁଛନ୍, ଫୁଲ୍ ଏନ୍ଜୟ ଏଣ୍ଟରଟେନମେଣ୍ଟ। ହେଲେ ଇନେ ଟିକେ ରିସ୍କଫୁଲ୍, ମାନେ ଟିକେ ଦେଖିକରି ଏକା ଆକ୍ଚୁଆଲି ନେକା ଇନ ରିସ୍କ ନେବା କଥା। ବହୁତ ଲୋକ ମାନେ ନେଇକି ଘଟଣା ଘଟୁଛେ ଏଇ ଜାଗାରେ। ଆଉ ବହୁତ ବଢ଼ିଆ ଲାଗୁଛେ ସାଙ୍ଗମାନେ, ଆପଣମାନେ ବି ଆସନ୍। ଏବେ ତ ଆଜି ନ୍ୟୁ ଇୟର୍, ରିଏଲି ମାନେ ଆପଣମାନେ ନେଇକେ ଆହୁରି ଅଛି ତା ମାନେ ଆପଣ ଯଦି ଭାବବେ ଆପଣମାନେ ବେଲେ ଇ ବର୍ଷଟା ସବୁଦିନ କାଜେ ଆପଣମାନଙ୍କର ପାଇଁ ନ୍ୟୁ ଇୟର୍ ଆସବା। ବୁଲି ବୁଲା କରି ଯାଉନ୍, ବହୁତ ଖୁସି। ଆଉ ଆକ୍ଚୁଆଲି ମାନେ ଏଇଟା ନ୍ୟୁ ଇୟର୍ ପାଖାପାଖି ଏକା ସୋସପଦରକେ ଆସିବା କଥା। ବାକି ଟାଇମ୍ ଆକ୍ଚୁଆଲି ଟିକେ ଏଇଟା ଥିବା, ମାନେ ଖାଲି ଖାଲି ଥିବା।
ଆଉ ଆଜି ହେଇଛେ ସାଲାଡ଼, ଟମାଟୋ ଖଟା, ଦେଶୀ ଚିକେନ୍ ଆଉ ମୁଗ ଡାଲି। ଦୁଇ ଚାରିଟା ଆଇଟମ୍ ଆଉ ନେଇ କରିପାରିନି, 4ଟା ବାଜିଗଲା, ଭୋକ ଲାଗଲା। ଖାଇ ସିଧା ତାପରେ ଆପଣମାନଙ୍କ ପାଖେ ଆସିବି।
ଆଉ ସାଙ୍ଗମାନେ, ଖାନା ପିନା ଟିକେ ସରାସରି ହେଲାନେ। ଆଉ ଏବେ ମୋର୍ ପୁଅ ଯେନ୍ଟାକି ଟ୍ୟୁସନ୍ ସାର୍ ମାନେ ଆସିଛନ୍, କେନ୍ତା ନଚା ଡେଗା କରୁଛି, ଚାଲନ୍ ଦେଖିବେ।
ଆଉ ସାଙ୍ଗମାନେ, ମୋର୍ ପୁଅର ଟ୍ୟୁସନ୍ ସାର୍ ମାନେ ବି ଯେନ୍ଟାକି ଆସିଛନ୍ ପିକନିକ୍ କରବାର୍ କାଜେ। ଆମେ ଯେନ୍ ଜାଗାରେ ପିକନିକ୍ କରୁଛୁ, ସେମାନେ ବି ସେ ଜାଗାରେ ପିକନିକ୍ କରୁଛନ୍। ଆଉ ମୋର୍ ପୁଅ ବି ଇନଭଲ୍ଭ ଅଛେ, ଯେହେତୁ ନେକେ ଗୋଟେ ଜାଗାରେ ଆମେ ନେକେ ପିକନିକ୍ କରୁଛୁ, ସେମାନେ ଚାନ୍ଦା କରିଛନ୍ ବୋଲିକରି ଅଲଗା ଅଲଗା ନେକେ ରୋଷେଇ କରୁଛୁଁ। ଆଉ ଦେଖ, କେତେ ବଢ଼ିଆ ସେ ଛୁଆମାନକେ ଏଣ୍ଟରଟେନମେଣ୍ଟ କରୁଛନ୍। କେନ୍ ଗିଆ ଧରିଛେ, କିଏ ବୋତଲ, କିଏ ବାଡ଼ି, ହେଲମେଟ୍ ଫେଲମେଟ୍ରେ ଧରି କରି ନେକେ ପୁରା ନଚା ଡେଗା ତାଙ୍କ ସାର୍ କରୁଛନ୍। ଆଉ ଯେନ୍ ସାର୍ ନେକେ ଏଟା ମାନେ ମୁଣ୍ଡେ ନେକେ ଟାୱାଲ ନେକେ ଯେନ୍ଟାକି ପଗଡ଼ି ବାନ୍ଧିଛେ, ଚଷମା ପିନ୍ଧିଛେ, ଏଇଟା ନେକେ ଆମର ବାବୁ ସାର୍ ଦେବତା ଆସିଲା ପୁରା କିଛି ମଜାକ କରୁଛନ୍। ଆଉ ଛୁଆମାନକେ କିଛି କିଛି ମାନେ ନେକେ ଶିଖଉଛନ୍। ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ଛୁଆମାନେ ନଉଛନ୍। ଆଉ ମତେ ବି ବହୁତ ଖୁସି ଲାଗୁଛି ଭିଡ଼ିଓ କରବା କାଜେ।
ଆଉ ସାଙ୍ଗମାନେ, ଏତେ ବଢ଼ିଆ ଲାଗଲା ଆଜି ବଣଭୋଜିଟା, ବହୁତ ବଢ଼ିଆ ଲାଗଲା। ହେଲେ ମୁଇଁ ଆଉ କାଣା କହିବି, ବହୁତ ଲୋକ୍ ମାନେ ଆମ ସସ୍ପଦରକେ ଆସୁଛନ୍ ଦେଖବାର୍ କାଜେ। ଆଉ ମ୍ୟାକ୍ସିମମ୍ ଆମକେ ରୋଷେଇବାସ କରି କରି ଖାଇବାର୍ କାଜେ ବାଜିଗଲା କେତେ, 3:30, 4 ପାଖାପାଖି। ଆଉ ଯଦି ଭୋଜି କରି ଆସିବେ, ଟିକେ ଲେଟ୍ ନାଇଁ ଖାଇଲେ ତ ଟିକେ ମଜା ବି ନାଇଁ ବିଲକୁଲ ବି। ଏବେ ଧସ ଧସ କରବା ତାର ଟାଇମ୍ ପଳେଇ ଆସିଲା। ଆସିଲା ବେଲକେ ଆକ୍ଚୁଆଲି ଟିକେ ବେଶୀ ମାନେ ଧସ ଧସ ଲାଗୁଛି, ଆଉ ଗଲା ବେଲକେ ଟିକେ ଡାଉନ୍ ଅଛି। ଶୀଘ୍ର ଶୀଘ୍ର ଟିକେ ଆମେ ପଳେଇ ଯିମୁ। ଆଉ ଚାଲ, ମୋର୍ ମୋବାଇଲରେ ଆକ୍ଚୁଆଲି ଚାର୍ଜ ବି ନାଇଁ ନା, ଦେଖୁନ୍ ପୁରା ଖାଲି ଅଛି। ଗଛ ମାନେ ଅଛି, ଦେଖ, ସବୁ ଖାଲି ବାଉଁଶ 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 ଏକା।
ଆଉ ସାଙ୍ଗମାନେ, ଯେନ୍ଟାକି ଆମର ଭୋଜିପାତି ସରିଗଲା, ଏବେ ଆମେ ଚାଲୁ ରିଟର୍ନ। ଯେନ୍ଟାକି ଆମର ବାବୁର ମାନେ ଟ୍ୟୁସନ୍ ସାର୍ ମାନେ ବି ଆସିଥିଲେ, ଆମେ ସାଙ୍ଗେ ହେଇକରି ଆସିଥିଲୁ। ଆଉ ଆକ୍ଚୁଆଲି ବହୁତ ମାନେ ଖୁସି ଲାଗଲା ଆଜି, ଏତେ ଆମେ ଏନ୍ଜୟ କଲୁ, ରିଏଲି ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଆମର ଗୋଟେ ଜାଗାକେ ଆସିଛୁ, ଯେନ୍ଟାକି ଡ୍ୟାମ୍ ଅଛି, ଏଇଟା ବାନ୍ଧିଛନ୍, ବହୁତ ବଡ଼ ମାନେ ଡ୍ୟାମ୍। ଏଇଟା ଡ୍ୟାମ୍ର ନାଁ ହଉଛେ ରେତ ଡ୍ୟାମ୍। ଆଉ ଏଇଟା ଆକ୍ଚୁଆଲି ଦୁଇ ଚାରିଟା ଗାଁକେ ନେକେ ବୁଡ଼େଇଛେ। ଦେଖୁନ୍, ବହୁତ ବହୁତ ବଢ଼ିଆ ଲାଗୁଛେ। ଆଉ ଇଆଡ଼େ ଆକ୍ଚୁଆଲି ବୋଧେ କେହି ନେକେ ପିକନିକ୍ ଫିକନିକ୍ ନେଇ ଆସୁଥିବେ। ଏଇଟାର ଗୋଟେ ମାନେ ରାସ୍ତା, ଗୋଟେ ଅଲଗା ରାସ୍ତା ଅଛି, ସର୍ଟ ରାସ୍ତା ଅଛି, ମାନେ ଫୋର୍ ହ୍ୱିଲର୍ ବାଇକ୍ ମାନେ ଆସିପାରବା ନାଇଁ ବୋଲିକନି। ହେଲେ ଯଦି ବି ମୁଇଁ ଭିତରକେ ପଲେଇ ଯାଇତି ବେଲେ ଆଉ ଆସବାର୍ ମାନେ ମୁସ୍କିଲ୍ ହେଇଯାତା। ଆଉ ଏଇଟା ଆକ୍ଚୁଆଲି ମୋର୍ ମୋବାଇଲରେ ଚାର୍ଜ ବି ନେଇ ଥାଏ ନା। ଆଉ ମୋର୍ ପୁଅଟା ଆକ୍ଚୁଆଲି ଫିଲ୍ଟର ଚେଞ୍ଜ କରିଦେଇଛେ, କଲର୍ ଚେଞ୍ଜ ହେଇଛେ, ଦେଖୁନ୍, ବହୁତ ଅଲଗା ଲାଗୁଛେ। ଆଉ ପାଣି ତ ବହୁତ ବଢ଼ିଆ ହେଇଛେ, ହେଲେ ଟିକେ ଗାଢ଼ା ଅଛି, ବହୁତ ଗାଢ଼ା ଅଛି। ଦିଶୁଛେ ସିନା ଏନ୍ତା, ହେଲେ ବହୁତ ଗାଢ଼ା ଅଛି। ମାତ୍ର ଦେଖବାର୍ କାଜେ ବହୁତ ବଢ଼ିଆ ଲାଗୁଛେ। ଏଇଟା ଆମର କେନ୍
କେତେ ସୁନ୍ଦର ହେଇଛି ତାର ପାଣିଟା, ବହୁତ ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି ପୁରା, ୱାଓ।
ମାନେ ଦେଖୁନ୍, ଏଇଟା ପାର୍ସଲ ଆସିଛେ ମଟନ୍ ବିରିୟାନୀ, ଯେନ୍ଟାକି ଆଜ୍ଞା ଆଣିଦେଲେ। ଆଜି 31 ତାରିଖ ଡିସେମ୍ବର ବୋଲିକରି, ମାନେ ଆଜି ଘରେ ରୋଷେଇବାସ ନାଇଁ କରେ ବୋଲିକରି ଆଣିଦେଇଛନ୍ ମଟନ୍ ବିରିୟାନୀ। ଆଉ ତା ସାଙ୍ଗେ ଅଛି ଚଟନି। ଆଉ ଦେ ବେଟା ଏଇଟା। ଆଜି ଆକ୍ଚୁଆଲି ପିକନିକ୍ ଯାଇଥିଲା ସେ, ତଥାପି ବି କଣ୍ଟିନ୍ୟୁ ସେ ଚିକେନ୍ ଖାଉଛି, ଚିକେନ୍, ଦେଶୀ ଚିକେନ୍ ଖାଉଛି। ଆଜି ବି ଭେଜ୍ ବିରିୟାନୀ କରିଥିଲ ନା ତମ ସ୍କୁଲ ଟ୍ୟୁସନ୍ ନା? ହଁ। ଆଉ ଏବେ ମୋର ପୁଅଟା ଏଇଟା ଦେଖୁନ୍, କାଢ଼ବା ଏଇଟା। 2025କେ ବାଏ ବାଏ କରି କରି କାଲକେ ଆଜି 12ଟାରେ ଆମର ନ୍ୟୁ ଇୟର୍କେ welcome କରମୁ। ସ୍ପେଶାଲି ଦେଖୁନ୍, ଆମର ବିରିୟାନୀ ଆସିছে, ମଟନ୍ ବିରିୟାନୀ ଭାଗୀରଥି ଇନ୍ରୁ ଆଉ ଭାଗୀରଥି ହୋଟେଲରୁ। ଆଉ ଚାଲ।
ଆଉ ସାଙ୍ଗମାନେ, ରହୁଛି, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। Advance happy new year, bye ସାଙ୍ଗମାନେ।